ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଗୁଗୁଲ ତାର ସେପଟରେ ଖେଳୁଛି। ଏବେ ଆସିକି ହେଲାଣି ସକାଳ 8ଟା। ଏବେ ଯାଏଁ ବି ଲତା ବାବା ଆସିନଥିଲେ। ମୁଁ ପୁରା ଟେନସନ୍ ହେଇଯାଇଥିଲି କି ଏତେ ଗୁଡ଼ିଏ ବାସନ ପଡ଼ିଛି। ହଁ, ଘରଟା ଝାଡ଼ୁ କରିଦେବି ମୁଁ, କିନ୍ତୁ ବାସନ ପଡ଼ିଛି, ଏତେ ଗୁଡ଼ିଏ ବାସନ। କାଲି ନନଭେଜ୍ ହେଇଥିଲା ବୋଲି ମାଜିବାକୁ ବହୁତ କଷ୍ଟ ହେଇଥାନ୍ତା। ଯାହା ହଉ, ଆସିଗଲେ ଲତା ବାବା। କ'ଣ କହିବା ପାଇଁ ଚାହୁଁଛୁ ଗୁଗୁ? କିଛି କହିବା ପାଇଁ ଚାହୁଁଛି? ଏବେ ଲତା ବାବା ବାସନ ମାଜୁଛନ୍ତି। ସେ ମାଜି ସାରିଲା ପରେ କିଛି ଜଳଖିଆ ବନା ହେବ। ମୁଁ ବି ଠାକୁର ପୂଜା କରିଦେଇକି ବସି ପଡ଼ିଛି। ଠାକୁର ପୂଜା ମୋର ସରିଯାଇଛି। ଏବେ ଯିବି ଲୁଗାପଟା ଶୁଖେଇକି ଆସିବି। ତାପରେ ଲତା ବାବା ବାସନ ମାଜି ସାରିଲା ପରେ ଜଳଖିଆ ବନା ହେବ। କହୁନୁ, କୁକୁର କେମିତି ଭୁକୁଛି? ଆଉ ମୁଣ୍ଡ କୁଣ୍ଡେଇ ଦବୁ? ମୁଁ ମୁଣ୍ଡ କୁଣ୍ଡେଇଛି। ଓହୋ, ପାନି ସମସ୍ତଙ୍କ ମୁଣ୍ଡ କୁଣ୍ଡେଇ ଦବୁ? କୁଣ୍ଡା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଲତା ବାବା ଏବେ ବାସନ ଏତିକି ସଫା କରିକି ପଳେଇଲେ। ଏବେ ରୋଷେଇ କରିବା। ଏଠି ମୁଁ ପରିବା କାଟି ଦେଇଛି, ପିଆଜ ବି କାଟିକି ଆଣିକି ରଖିଦେଇଛି। ତାପରେ ଶାଗ ବି କଟା ସରିଛି। ରୋଷେଇ କରିବା। ଗୁଗୁ, ଗ୍ୟାସ୍ ରେଗୁଲେଟର ଲାଗ ନା ମା। କ'ଣ? ପଡ଼ିଗଲା। ଓ, ତୋତେ ଏଇଟା କ'ଣ ଇଏ ତତେ ଦେବି।
ତରକାରୀ ଆଉ ଶାଗ ଭଜା ହେଇଗଲା। ଏବେ ଖାଲି ଡାଲି ବସିବ, ଭାତ ବସିବ, ବାସ୍ ସରିଗଲା। ଆମର ପ୍ରାୟ କାମ ସରିଯାଇଛି। ଏବେ ଆମକୁ ଚା ପିଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଚା। ବୋଉ ଚା ପିଉଥିଲେ ତ ମୁଁ ସେଥିପାଇଁ ଟିକେ ପିଇଲି। ବିସ୍କୁଟ ଖାଅ? ବିସ୍କୁଟ। ମୋର ଡାଇବେଟିସ୍, ସେଥିପାଇଁ ଚାରେ ଚିନି ପଡ଼ୁନି, ଭଲ ଲାଗୁନି। ଏବେ ମୋର ପ୍ରାୟ କାମ ସରିଗଲା। ମୋ ଶାଶୁ ବି ଯାଇଛନ୍ତି, ଆଈ ଶାଶୁ ଆଉ ଶାଶୁ ସେମାନେ ଯାଇଛନ୍ତି ସିଆଡ଼େ। ଆଈ ଶାଶୁ ଆଉ ଶାଶୁ ଯାଇଛନ୍ତି ଟିକେ ହସ୍ପିଟାଲ, I ଡକ୍ଟରଙ୍କ ପାଖକୁ। ଶାଶୁଙ୍କର ଟିକେ ଆଖି ପ୍ରୋବ୍ଲେମ୍, ମାନେ ଆଖି କ'ଣ ଟିକେ ବିନ୍ଧୁଛି, ସେଥିପାଇଁ ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ମୋର ସବୁ ରୋଷେଇ ରେଡ଼ି ହେଇଯାଇଛି। ଗୁଗୁଲ ବି ଶୋଇପଡ଼ିଛି। ମିକ୍ସ ତରକାରୀ, ଶାଗ ଭଜା ସବୁ ରେଡ଼ି ହେଇଯାଇଛି। ଭାତ ଆଉ ଟିକେ ସମୟ ଭିତରେ ହେଇଯିବ। ତାପରେ ଏବେ ଆଉ ପ୍ରାୟ କିଛି କାମ ନାହିଁ। ଆସିଲେ ଶାଶୁ ଖାଇବା। ଗୋ ଗୋ କିଏ ବାଙ୍ଗୁଇନ୍ କନି।
ସେଠି ଡୁବୁ କେତେ ଥର ଉପୁଡ଼େଇନି ସେଠି ଘାସ, ତା ସୀମା ତାର ଫେର ହେଇଗଲା। ନା କହୁଛି ପା। ପଳିଆ ପଳିଆ।
ତାକୁ ମଜା ଲାଗିବ। ଏବେ ଯାଇକି ମଜା ପାଣିରେ। ବାସ୍, ତାକୁ ପାଣି ଏବେ ମଜା ଲାଗିବ, ଏବେ ଚାଲିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.